ବିଲେଇ ଘରେ ପିଲା ଜନ୍ମ କରିବା କଣସଂକେତ ଦେଇଥାଏ ଏବଂ ଘରେ ପାଳିବା ଶୁଭ ନା ଅଶୁଭ, କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ବାସ୍ତୁ ଟିପ୍ସ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଘରେ ବିଲେଇ ପାଳିବା ଶୁଭ ନା ଅଶୁଭ। ସଂସାରରେ ତ ରହିଥିବା ପଶୁପକ୍ଷୀଙ୍କ ଆଦର ଯତ୍ନ କରିବା ଉଚିତ, କାରଣ ବହୁତ ଲୋକ ପଶୁପକ୍ଷୀଙ୍କ ପ୍ରତି ନିର୍ଦ୍ଦୟ ହୋଇଯାଇ ସେମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ଯାହା ହେଲେ ପଶୁପକ୍ଷୀଙ୍କର ମଧ୍ୟ ମନୁଷ୍ୟମାନଙ୍କ ପରି ଜୀବନରେ ମହତ୍ତ୍ୱ ରହିଛି। ତେବେ ଏହି କଥା କହିବାର କାରଣ ହେଉଛି କି ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ ଯେ ଘରେ ବିଲେଇ ଛୁଆ ଜନ୍ମ କଲେ କ'ଣ ହୋଇଥାଏ। ତେବେ ଘରେ ବିଲେଇ ଛୁଆ ଜନ୍ମ କରିବାର ଅର୍ଥ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, କୁକୁରମାନଙ୍କୁ ମନୁଷ୍ୟର ସର୍ବୋତ୍ତମ ଓ ସବୁଠାରୁ ବିଶ୍ୱସ୍ତ ଗୃହପାଳିତ ପଶୁ ଭାବରେ ବିବେଚନା କରାଯାଏ। କିନ୍ତୁ ବିଲେଇମାନଙ୍କ ବିଷୟରେ ଶାସ୍ତ୍ରରେ ଅନେକ ବିଶ୍ୱାସ ରହିଛି ଯେ ପ୍ରାୟତଃ ବୟସ୍କମାନଙ୍କ ଠାରୁ ଶୁଣିଥିବେ କି ବିଲେଇମାନେ ଭବିଷ୍ୟତର ଘଟଣା ବିଷୟରେ ପୂର୍ବାନୁମାନ କରିପାରନ୍ତି ବୋଲି ବିଶ୍ୱାସ କରାଯାଏ ବା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ହଠାତ୍ ଏକ ବିଲେଇ ଘରକୁ ଆସେ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ବିଲେଇ ମଧ୍ୟ ଶୁଭ ଫଳ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଧନ ଆଣିବାକୁ ମଧ୍ୟ ସୂଚିତ କରିଥାଏ ଯାହାର ଏହି ବିଲେଇ। ଏହା ବ୍ୟତୀତ ବିରୋଧାଧୀନ କାର୍ଯ୍ୟ ମଧ୍ୟର ଆଗମନ ସମାପ୍ତ କରିଥାଏ ବୋଲି କୁହାଯାଏ, ଯାହାକି ଅଟକି ରହିଥିବା ଟଙ୍କା ମିଳିଥାଏ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ହଠାତ୍ ଯଦି ବିଲେଇ ଘରକୁ ଆସି କାନ୍ଦିବାକୁ ଲାଗେ, ତେବେ ଏହା ଭଲ ସଂକେତ ଭାବରେ ବିବେଚନା କରାଯାଇପାରେ ନାହିଁ। ଏହା ଅଶୁଭ ବୋଲି ମନାଯାଏ ଏବଂ ବିଲେଇର କିଛି କାନ୍ଦିବା ଅପ୍ରୀତିକର ଘଟଣା କିମ୍ବା ଖରାପ ଖବରର ସୂଚକ ଭାବରେ ବିବେଚନା ମଧ୍ୟ କରାଯାଏ। ତେବେ ବିଶ୍ୱାସ କରାଯାଏ ଯେ ଯଦି ଗୋଟିଏ ଘରେ ବିଲେଇ ଜନ୍ମ ଦିଏ, ତେବେ ଏହା ଘରର ମୁଖ୍ୟଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସେହିପରି ବିଶ୍ୱାସ କରାଯାଏ ଯେ 3 ମାସ ମଧ୍ୟରେ ପରିବାର ସଦସ୍ୟଙ୍କ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ଏବଂ ସଫଳତା ହାସଲ କରନ୍ତି ଏବଂ ଘରେ ବିଲେଇମାନଙ୍କର ଜନ୍ମ ହେତୁ ନକାରାତ୍ମକ ଶକ୍ତି ମଧ୍ୟ ଘରେ ପ୍ରବେଶ କରିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଘର ପ୍ରତି ଆସୁଥିବା ବିପଦକୁ ବିଲେଇମାନେ ଆଗୁଆ ଜାଣିଦେଇଥାନ୍ତି। ତେଣୁ ସେମାନେ କିଛି ନା କିଛି ମାଧ୍ୟମରେ ତାହାକୁ ଜଣାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ଯଦି ଘରେ ବିଲେଇ ରଖି ପାଳିଥାନ୍ତି, ତେବେ ଆପଣଙ୍କୁ ସତର୍କର ସହ ଘରେ ବିଲେଇ ପାଳିବାକୁ ପଡ଼ିବ। ଶାସ୍ତ୍ରର ମାନ୍ୟତା ଅନୁସାରେ ଘରେ ବିଲେଇ ଛୁଆ ଦେବାକୁ ଶୁଭ ବୋଲି କୁହାଯାଏ ଏବଂ ବିଲେଇ ଯେଉଁ ଘରେ ଛୁଆ ଜନ୍ମ କରିଥାନ୍ତି, ସେହି ଘର ଦୁଃଖ ହରଣ ହେବା ସହ ଧନ ସମ୍ପତ୍ତି ମଧ୍ୟ ଭରପୁର ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ଘରେ ବିଲେଇ କାନ୍ଦିଥାଏ ତାହା ବହୁତ ଅଶୁଭ ହୋଇଥାଏ। ତେଣୁ ଏହି କାରଣ ପାଇଁ ବିଲେଇକୁ ପାଳିବା ଶାସ୍ତ୍ର ଅନୁଯାୟୀ ଅଶୁଭ ବୋଲି କୁହାଯାଏ ଓ ଘରେ ଯେଉଁ ଘରେ ବିଲେଇ କାନ୍ଦିଥାଏ, ସେହି ଘରେ କାହାର ନା କାହାର ଅକାଳ ମୃତ୍ୟୁ ମଧ୍ୟ ନିଶ୍ଚିତ ହୋଇଥାଏ। ହେଲେ ବିଲେଇ ଯଦି କାହା ଘରେ ଛୁଆ ଜନ୍ମ କରିଥାଏ, ତେବେ ତାହାକୁ ଶୁଭ ବୋଲି ମନାଯାଇଥାଏ ଏବଂ ବିଲେଇ ଘରେ ପାଳିବା ଯଦିଓ ଅଶୁଭ ନୁହେଁ, ତେବେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବିଲେଇମାନଙ୍କୁ ରଖିବା ଭଲ। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ବିଲେଇମାନେ ଘରକୁ ନକାରାତ୍ମକ ଓ ଖରାପ ଜିନିଷ ଆଣିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।